ଯେହେତୁ ତାଙ୍କ ଯୋଜନା, ତାଙ୍କ ସଂକଳ୍ପ ଅନୁସାରେ ପ୍ରଭୁ ତାଙ୍କ ଦାସୀଙ୍କୁ ନିଜ କୋଳକୁ ନେଇଛନ୍ତି। ତେଣୁ ଏ ସମାଧି କାର୍ଯ୍ୟରେ ଯୋଗ ଦେଇଥିବା ପ୍ରଭୁଙ୍କ ମହାନ ଦାସ, ମଧ୍ୟ ମଣ୍ଡଳୀମାନଙ୍କର ପାଳକଗଣ, ଦିକନଗଣ, ସ୍ୱାଧୀନ ପ୍ରଚାରକଗଣ, କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଆତ୍ମୀୟ ସ୍ୱଜନ ପ୍ରତ୍ୟେକଙ୍କୁ ପୁନର୍ବାର ମୋର ଆନ୍ତରିକ ନମସ୍କାର ଜ୍ଞାପନ କରେ। ନମସ୍କାର। ଆସନ୍ତୁ, ଆମେ ସମାଧି କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ମୁଁ ଅନୁରୋଧ କରିବି, ଆମମାନଙ୍କ ଗହଣରେ ସ୍ୱାଧୀନ ପ୍ରଚାରକ ମିଶାଲ ଆଜ୍ଞା ଅଛନ୍ତି ଏବଂ ସ୍ୱାଧୀନ ପ୍ରଚାରକ ବର୍ଦ୍ଧନ ଆଜ୍ଞା ଅଛନ୍ତି। କୃତଜ୍ଞ ଭାବରେ ପ୍ରାର୍ଥନା କରିବେ। ଉଭୟଙ୍କ ପ୍ରାର୍ଥନା ପରେ ଆମମାନେ ଉପାସନା କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଯିବା।
ପ୍ରାର୍ଥନା କରିବା। ପ୍ରାଣର ପ୍ରିୟତମ ଯୀଶୁ ବାପା, ତୁମରି ପବିତ୍ର ନାମର ଧନ୍ୟବାଦ କରୁଛୁ। ମୋ ଦାସୀ ପାଇଁ ଧନ୍ୟବାଦ ଦିଏ ପ୍ରଭୁ। ତୁମେ ଯେ ଅନୁଗ୍ରହ କଲ, ଦୟା କଲ, ତୁମର ସେବା କାର୍ଯ୍ୟରେ ଆରମ୍ଭ କରି ସମାପ୍ତି ପର୍ଯ୍ୟନ୍ତ କରିଥିବାରୁ ତୁମ ନାମର ଧନ୍ୟବାଦ କରୁଛୁ। ତଥାପି ଏକମାତ୍ର ଝିଅ ଏବଂ ପୁଅ, ତାଙ୍କର ବନ୍ଧୁ ପରିଜନ ଦୁଃଖରେ ଅଛନ୍ତି। ସେମାନଙ୍କୁ ତୁମେ ଶାନ୍ତି ସାନ୍ତ୍ୱନା ପ୍ରଦାନ କର। ମଣ୍ଡଳୀକୁ ମଧ୍ୟ ଶାନ୍ତି ସାନ୍ତ୍ୱନା ଦେଇ ମଙ୍ଗଳ କର। ଆଜିର ସମସ୍ତ କାର୍ଯ୍ୟର ଆରମ୍ଭରୁ ସମାପ୍ତି ପର୍ଯ୍ୟନ୍ତ ତୁମେ ରହି ସମସ୍ତ କାର୍ଯ୍ୟ ତୁମେ କର। ଯୀଶୁଙ୍କ ନାମେ ମାଗୁଛୁ।
ପ୍ରାର୍ଥନା କରିବା। ସମସ୍ତ କାର୍ଯ୍ୟ ସାଧନ କରିବାରେ ଅଦ୍ୱିତୀୟ ପରମେଶ୍ୱର ତୁମେ ତୁମ ଦାସୀଙ୍କି ଜଗତରେ ସୃଷ୍ଟି କରି ପରିବାର ଗଠନ କରିବାକୁ ଦେଲ। ତୁମ ସେବା ପାଇଁ ସେମାନଙ୍କୁ ତୁମେ ସ୍ୱତନ୍ତ୍ର ଭାବରେ ବାଛିଲ ପ୍ରଭୁ, ଏବଂ ତୁମେ କେସିପୁର ମଣ୍ଡଳୀ ଆଣି ସେମାନଙ୍କୁ ବାସ କରିବାକୁ ଦେଲ। କିନ୍ତୁ ତୁମର ଯୋଜନା କଣ ପ୍ରଭୁ? ତୁମ ସେବା କାର୍ଯ୍ୟ କରିବା ମଧ୍ୟରେ ତାଙ୍କ ସ୍ୱାମୀକୁ ତୁମେ ନେଇଗଲ। ତଥାପି ସେ ପିଲାମାନଙ୍କ ସହିତ ତୁମ ସେବା କାର୍ଯ୍ୟରେ ଅଟଳ ରହି ଅନେକ ଘାତ ପ୍ରତିଘାତ ମଧ୍ୟରେ ତୁମକୁ ଅସ୍ୱୀକାର କରିନାହାନ୍ତି କି ଅବାଟରେ ଯାଇନାହାନ୍ତି। ବିଭିନ୍ନ ମଣ୍ଡଳୀ, ବିଭିନ୍ନ ସମାଜ ମାନଙ୍କରେ ଠିଆ ହେଇ ତୁମର ଆଶ୍ଚର୍ଯ୍ୟ କାର୍ଯ୍ୟ ସେ ପ୍ରକାଶ କରିଛନ୍ତି। ତାଙ୍କ ଦ୍ୱାରା ତୁମର ନାମ, ତୁମର ଗୌରବ ହେଇପାରିଛି ପ୍ରଭୁ ଆମ ସମ୍ମିଳନୀରେ, କାରଣ ତୁମେ ତାଙ୍କୁ ତୁମ ସେବା ପାଇଁ ସ୍ୱତନ୍ତ୍ର ଭାବରେ ବାଛିଥିଲ। କିନ୍ତୁ ତୁମର ଯୋଜନା, ତୁମର ସଂକଳ୍ପ ଅନୁସାରେ ନିରୂପିତ ସମୟରେ ତୁମେ ତାଙ୍କୁ ଗ୍ରହଣ କରିଛ। ତାଙ୍କ ମର ଶରୀରକୁ ବହୁମୂଲ୍ୟ ଗୌରବର ସହିତ ଆଜି ତୁମ ଭକ୍ତ ଦାସମାନଙ୍କ ସହିତ ମଣ୍ଡଳୀରେ ତାଙ୍କୁ ଆଜି ଯୋଉ ସମସ୍ତ ସମାଧି କାର୍ଯ୍ୟ କରାଯାଉଛି, ଏତଦ୍ୱାରା ତୁମେ ଗୌରବାନ୍ୱିତ ହୁଅ। ନିଶ୍ଚିତ ଭାବରେ ବିଶ୍ୱାସ କରୁଛୁ ତାଙ୍କୁ ତୁମେ ଗ୍ରହଣ କରିଛ। କିନ୍ତୁ ତାଙ୍କୁ ଦେଇଥିବା ଝିଅ ଜୋଇଁ, ପୁଅ ବୋହୂ, ପରିଜନ, ପୁଣି ଯୋଉ ସମସ୍ତ ପରିଶ୍ରମ କରି ଆଜି ମଣ୍ଡଳୀ କାର୍ଯ୍ୟ କରୁଛନ୍ତି, ଏ ସମସ୍ତ ଦ୍ୱାରା ମଧ୍ୟ ମଣ୍ଡଳୀକୁ ଆଶୀର୍ବାଦ କର। ପୁଣି ବିଶେଷ କରି ଯୋଉ ସମସ୍ତ ସମାଧି କ୍ରିୟା କାର୍ଯ୍ୟ କରାଯିବ, ତହିଁ ନିମନ୍ତେ ଯୋଉ ସମସ୍ତ ଉପାସନା କରାଯାଉଛି, ଏ ସମସ୍ତ ଦ୍ୱାରା ତୁମେ ଗୌରବାନ୍ୱିତ ହୁଅ ବୋଲି ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍।
ଆସନ୍ତୁ, ଆମେ ପ୍ରଭୁଙ୍କ ଗୌରବ ଉଦ୍ଦେଶ୍ୟରେ 212 ପୃଷ୍ଠା, ନୁହଁ ମୁହିଁ ନିରାଶ କଲେ ଧୂଳି ଶୟନ, ଇତ୍ୟାଦି ପଦ ଗାନ କରିବା।
ନୁହଇ ମୁହିଁ ନିରାଶ କଲେ ଧୂଳି ଶୟନ, ଅଥବା ହେଲେ ଧୂଳି ସୁନ୍ଦର ବଦନ। ନୁହଇ ମୁହିଁ ନିରାଶ କଲେ ଧୂଳି ଶୟନ, ପୁନରୁତ୍ଥାନ ଦିନେ ତୁରୀ ବାଜିଲା କ୍ଷଣେ, ଖ୍ରୀଷ୍ଟାଶ୍ରିତ ସହିତ ହେ।
କଲେ ଧୂଳି ଶୟନ, ଯେବେ ମୁହିଁ ଦୁର୍ବଳେ ଯାଇଥିବି କବରେ, ଉଠିବି ମୁଁ ପୁନର୍ବାର ହୋଇଣ ବଳବାନ, ନୁହଇ ମୋହି ନିରାଶ, କଲେ ଧୂଳି ଶୟନ। ଅବା ଅପମାନରେ ଶୋଇଥିଲେ କବରେ, ଉଠିବି ମୁଁ ଗୌରବରେ, ଘୁଞ୍ଚିବ ଅପମାନ। ନୁହଇ ମୋହି ନିରାଶ, କଲେ ଧୂଳି ଶୟନ। ପାଇ ଅକ୍ଷୟ ଦେହ କରି ମୃତ୍ୟୁକୁ ଜୟ, ସୂର୍ଯ୍ୟ ପ୍ରାୟ ତେଜସ୍କର ହୋଇବ ମୋ ବଦନ, ନୁହଇ ମୋହି ନିରାଶ, କଲେ ଧୂଳି ଶୟନ। ଅଥବା ହେଲେ ଧୂଳି ମୋ ସୁନ୍ଦର ବଦନ, ନୁହଇ ମୋହି ନିରାଶ, କଲେ ଧୂଳି ଶୟନ।
ଧନ୍ୟବାଦ। ଆମେ ଧର୍ମଶାସ୍ତ୍ର ବାକ୍ୟରୁ ଉପଦେଶକ ତାର 8 ଅଧ୍ୟାୟ 8 ପଦ ଆମେ ପାଠ କରିବା। ମୁଁ ଅନୁରୋଧ କରିବି, ଆମମାନଙ୍କ ପୁଟାସିଂ ମଣ୍ଡଳୀର ଲିମା ଦିକନ ଅଛନ୍ତି, ପାଠ କରି ସାହାଯ୍ୟ କରିବେ। ଅନୁରୋଧ କରେ, ଆମମାନଙ୍କ ଉଦ୍ଯୋଗ ସମିତିର ସମ୍ମିଳନୀର ସଭାପତି ମହାଶୟ ଅଛନ୍ତି, ଦୟାକରି ଆସନ୍ତୁ। 14 ଅଧ୍ୟାୟ 1 ପଦ ଏବଂ 5 ପଦ ପାଠ କରିବେ। ପ୍ରକାଶିତ ପୁସ୍ତକ ତାର 14 ଅଧ୍ୟାୟର 13 ପଦ। ମୁଁ ଅନୁରୋଧ କରିବି, ଆମମାନଙ୍କ ସ୍ୱାଧୀନ ପ୍ରଚାରକ ପାଣି ଆଜ୍ଞା ଅଛନ୍ତି, କୁମା ବଡ଼ ନନା, ସେ ପ୍ରାର୍ଥନା ପାଠ କରିବେ। ଆମେ ସମସ୍ତେ ମନୋଯୋଗୀ ହେବା।
ଆଉ ଏଠାରେ ଏହି ପ୍ରକାରେ ଲେଖାଯାଏ, ଶ୍ୱାସ ବାୟୁ ଅଟକାଇ ରଖିବା ପାଇଁ ଶ୍ୱାସ ବାୟୁ ଉପରେ କୌଣସି ମନୁଷ୍ୟର କ୍ଷମତା ନାହିଁ, କିଅବା ମରଣ ଦିନ ଉପରେ ତାହାର କିଛି କ୍ଷମତା ନାହିଁ। ପୁଣି ସେହି ଯୁଦ୍ଧରୁ ଛାଡ଼ ନାହିଁ, ଅଥବା ଦୁଷ୍ଟତାରେ ଆସକ୍ତ ଲୋକକୁ ଦୁଷ୍ଟତା ଉଦ୍ଧାର କରିବ ନାହିଁ।
ଆସନ୍ତୁ ଆମେ ଧର୍ମଶାସ୍ତ୍ରରୁ ପଢ଼ିବା ଆଇବ ତାର 14 ପର୍ବର 5 ପଦ, 1 ଏବଂ 5 ପଦ। ସ୍ତ୍ରୀଜାତ ମନୁଷ୍ୟ ଅଳ୍ପାୟୁ ଓ ଦୁଃଖରେ ପରିପୂର୍ଣ୍ଣ। ତାହାର ଦିନ ସବୁ ନିର୍ଣ୍ଣୀତ, ତାହାର ମାସ ସଂଖ୍ୟା ତୁମ୍ଭଠାରେ ଅଛି ଓ ତୁମ୍ଭେ ତାହାର ସୀମା ନିରୂପଣ କରିଅଛ। ଏଣୁ ସେ ତାହା ଲଙ୍ଘନ କରିପାରେ ନାହିଁ।
ପୁଣି ମୁଁ ଏହି ବାଣୀ ଶୁଣିଲି, ଲେଖ, ପ୍ରଭୁଙ୍କଠାରେ ଥାଇ ଯେ ମୃତ୍ୟୁବରଣ କରେ, ସେ ଧନ୍ୟ। ଆତ୍ମା କୁହେ, ସେ ଆପଣା ପରିଶ୍ରମରୁ ବିଶ୍ରାମ କରୁଅଛି, କାରଣ ତାହାର କର୍ମ ତାହାର ଅନୁବର୍ତ୍ତୀ ହେବ।
ଧନ୍ୟବାଦ। ଆଉ ଗୋଟିଏ ଅଂଶ ଅଧ୍ୟୟନ କରିବା, ଆୟୁବ 14 ଅଧ୍ୟାୟର 14-15 ପଦ। ଆମମାନଙ୍କ କର୍ଣ୍ଣିଭ ପାଳକ ଆଜ୍ଞା ଅଛନ୍ତି, ସେ ପାଠ କରି ସାହାଯ୍ୟ କରିବେ। ଆୟୁବ 14 ଅଧ୍ୟାୟ 14-15।
ମନୁଷ୍ୟ ମଲେ କଣ ପୁନର୍ବାର ବଞ୍ଚିବ? ମୋହର ମୁକ୍ତି ଉପସ୍ଥିତ ନହେବା ପର୍ଯ୍ୟନ୍ତ ମୁଁ ଆପଣା ଯୁଦ୍ଧର ସମସ୍ତ ଦିନ ଅପେକ୍ଷା କରିବି। ତେବେ ତୁମ୍ଭେ ଡାକିବ ଓ ମୁଁ ତୁମ୍ଭକୁ ଉତ୍ତର ଦେବି। ତୁମ୍ଭେ ଆପଣା ହସ୍ତକୃତ କର୍ମ ପ୍ରତି କରୁଣା କରିବ।
ପ୍ରଭୁଙ୍କ ବିଶେଷ ମହାନାମର ଧନ୍ୟବାଦ ହଉ। ଆମ ସ୍ଥାନୀୟ ମଣ୍ଡଳୀର ସ୍ୱାଧୀନ ପ୍ରଚାରିକା ଗାଣ୍ଟାମା ଜଣେ ଅତି ପ୍ରିୟ ବ୍ୟକ୍ତି ସେ ଥିଲେ। ତାଙ୍କର ସେବା କାର୍ଯ୍ୟ ଅନେକ ମଣ୍ଡଳୀ, ଶାଖା ମଣ୍ଡଳୀମାନଙ୍କ ମଧ୍ୟରେ ସେ ସମ୍ପନ୍ନ କରିଛନ୍ତି। ତାଙ୍କ ବିଷୟରେ ଅନେକ ବିଷୟ ଲୋକ ଜାଣନ୍ତି। ସେ ଆସିବା ଦିନଠାରୁ ବିଭିନ୍ନ ପ୍ରକାର ଉତ୍ଥାନ ପତନ ତାଙ୍କ ଜୀବନ ମଧ୍ୟରେ ଦେଖାଗଲେ ହିଁ ସେବା କାର୍ଯ୍ୟରେ ସେ ସମ୍ପୂର୍ଣ୍ଣ ଭାବରେ ନିଜକୁ ସମର୍ପିତ କରି ଚାଲୁଥିଲେ ଆଉ ମଣ୍ଡଳୀ ସହିତ ମଧ୍ୟ ତାଙ୍କର ସହଭାଗିତା ସେ ରଖି ଆସୁଥିଲେ। ଅନେକ ସମୟରେ ତାଙ୍କ ଶରୀର ଅସୁସ୍ଥ ଥିବାବେଳେ ବି ମୋତେ ଡାକୁଥିଲେ, ଘରେ ଡାକି ଅନେକ ବିଷୟ କହୁଥିଲେ। ଆଉ ବିଗତ ଦିନମାନଙ୍କରେ ହଠାତ୍ ସେ ଅସୁସ୍ଥ ହେଲେ, ଚାରିଆଡ଼େ ଚହଳ ପଡ଼ିଲା ଯେ ଗାଣ୍ଟାମା ଚାଲିଗଲେ। କିନ୍ତୁ ପ୍ରଭୁ ସେ ସମୟରେ ମଣ୍ଡଳୀର ପ୍ରାର୍ଥନା ଶ୍ରବଣ କଲେ, ତାଙ୍କୁ ପୁନର୍ବାର ଆହୁରି କିଛି ସମୟ ଜଗତ ମଧ୍ୟରେ ବଞ୍ଚି ରହିବା ପାଇଁ ସୁଯୋଗ ଦେଲେ। ସେ କହୁ କହୁ ଗୋଟିଏ କଥା ମୋତେ କହିଥିଲେ ଯେ ପ୍ରଭୁ ମୋତେ ଏ ଯେଉଁ ଆଉ ଥରେ ଅବକାଶ ଦେଲେ, ଏଥିରେ ମୋର ଗୋଟିଏ କାର୍ଯ୍ୟ ବାକି ରହିଅଛି ବୋଲି କହିଥିଲେ। କହିଥିଲେ ଯେ ସାର୍ଗିଆସିଂ ଶାଖା ସମାଜ ପାଇଁ ପ୍ରଭୁ ମୋତେ ଥରେ ସୁଯୋଗ ପ୍ରଦାନ କରିଛନ୍ତି, ଏ ପ୍ରକାର ସେମାନେ ପୁନର୍ବାର ଏକତ୍ର ସେବା କାର୍ଯ୍ୟ କରିବେ, ଏ କଥା ସେ କହିଥିଲେ। ସେ କଲେ କି ନାହିଁ ମୁଁ ତ ଜାଣିନାହିଁ, କିନ୍ତୁ ପ୍ରଭୁ ଅନୁଗ୍ରହ କରିଛନ୍ତି, ସେମାନେ ଏକତ୍ରୀକରଣରେ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ପ୍ରଭୁଙ୍କ ଯୋଜନା ଯାହା ବି ତାଙ୍କ ଜୀବନ ମଧ୍ୟରେ ସେ କାର୍ଯ୍ୟ କରିପାରିଅଛନ୍ତି। ତାଙ୍କ ବିଷୟ ଅନେକ ଅଛି, ଆଉ ମୁଁ ତ ସବୁ ବିଷୟ ଜାଣିପାରିବି ନାହିଁ, ଯେହେତୁ ଛୋଟ ସମୟରୁ ଆମେ ତାଙ୍କୁ ଯାହା ଦେଖିଛୁ, ଆଉ ବର୍ତ୍ତମାନ ମଣ୍ଡଳୀ ହେଲା ପରେ ମଧ୍ୟ ତାଙ୍କର କଥାବାର୍ତ୍ତା ଯଥାର୍ଥ ସମ୍ମାନ ପ୍ରଦାନ କରି ସବୁବେଳେ ସେ ବ୍ୟବହୃତ ହେଉଥିଲେ। ଆଉ ଆମମାନଙ୍କୁ ପିଲା କାଳରୁ ସେ ବଢ଼େଇ ଆଣିଥିଲେ ମଧ୍ୟ ପଦପଦବୀ ଆସିଲା ପରେ ପାଳକ ବୋଲି ପାଳକର ସମ୍ମାନ ସେ ନିଶ୍ଚିତ ଭାବରେ ପ୍ରଦାନ କରୁଥିଲେ। ଆଉ ସବୁବେଳେ ଯାହା ବି କିଛି ସେ ପାଆନ୍ତି, ସେଥିମଧ୍ୟରୁ ଦଶମାଂଶ ମଧ୍ୟ ମୋତେ ଡାକି ନିଶ୍ଚିତ ଭାବରେ ସେ ପ୍ରଦାନ କରୁଥିଲେ, ପ୍ରାର୍ଥନା କରୁଥିଲେ। ତାଙ୍କର ସବୁ ସୁଖ ଦୁଃଖ ମୋ ସହିତ ସେ ବାଣ୍ଟୁଥିଲେ, କହୁଥିଲେ ସବୁ ବିଷୟ। ଯେତେବେଳେ ଯାହା ଆବଶ୍ୟକ ମନେ ପଡ଼େ, ସେ ମୋତେ ଡାକି ନିଶ୍ଚିତ ଭାବରେ ଜଣାଉଥିଲେ। ଆଉ ପ୍ରଭୁ ବିଶେଷ ଭାବରେ ଗୌରବାନ୍ୱିତ ହୁଅନ୍ତୁ। ତାଙ୍କ ମୃତ୍ୟୁ ପୂର୍ବରୁ ଆମମାନଙ୍କ ପୁଟାସିଂ ମଣ୍ଡଳୀର ପାଳକଙ୍କ ସହିତ ମଧ୍ୟ ତାଙ୍କର କଥାବାର୍ତ୍ତା ହେଇଥିଲା। ଆଉ ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ଆମ ମଣ୍ଡଳୀର ଲିମା ଦିକନ ମହାଶୟ ଅଛନ୍ତି, ତାଙ୍କ ବିଷୟରେ ପଦେ ସେ କହିବେ, ଯେହେତୁ ସେ ଭଲ ଭାବରେ ଜାଣିଛନ୍ତି। ସେ ଆସିବା ପରଠାରୁ ଆଜି ପର୍ଯ୍ୟନ୍ତ ତାଙ୍କ ଜୀବନ ବିଷୟ ନିଶ୍ଚିତ ଭାବରେ ସେ ଜାଣିଛନ୍ତି। ତେଣୁ ମୁଁ ଅନୁରୋଧ କରେ, ମଣ୍ଡଳୀ ତରଫରୁ ସଂକ୍ଷିପ୍ତ ଭାବରେ ସେ ଆମମାନଙ୍କୁ ତାଙ୍କ ଜୀବନ ବିଷୟ ପ୍ରକାଶ କରିବେ, ମାନେ ମନୋଯୋଗ ଶୁଣିବା। ତାପରେ ଆମମାନଙ୍କ ପାଳକ ମହାଶୟ, ପୁଟାସିଂ ମଣ୍ଡଳୀର ପାଳକ ମହାଶୟ ଅଛନ୍ତି, ସେ ବି ପଦେ, ଆଉ ଯେହେତୁ ପୁଟାସିଂରେ ମଧ୍ୟ ସେ ରହୁଥିଲେ ପ୍ରଭୁଙ୍କ ଦାସୀ, ଆଉ ସେ ମଧ୍ୟ ପଦେ ତାଙ୍କ ବିଷୟରେ କହିବେ। ତାପରେ ଆମେ ପ୍ରଭୁଙ୍କ ବାକ୍ୟ ଶୁଣିବା ପାଇଁ ଯିବା।
ପ୍ରଭୁଙ୍କ ମହତ୍ ନାମର ଧନ୍ୟବାଦ ହଉ। ଉପସ୍ଥିତ ପ୍ରତ୍ୟେକଙ୍କୁ ମୋର ଆନ୍ତରିକ ନମସ୍କାର।
ପ୍ରିୟ ପ୍ରଭୁଙ୍କର ଦାସୀ 1987 ସାଲରେ ଆମ କେସିପୁର ଆସି ପହଞ୍ଚିଲେ। ଆଉ ସେତେବେଳକୁ ଆମ କେସିପୁରରେ କୌଣସି ଜାଗା ବି ନଥିଲା ରଖାଇବା ପାଇଁ। ଏ ପ୍ରକାର ପରିସ୍ଥିତିରେ ସ୍ୱର୍ଗତ ଗରିବ ଜେନାଙ୍କ ଘରେ ତାଙ୍କୁ ଆଶ୍ରିତ ଦିଆଗଲା। କିଛି ସମୟ ପରେ ପ୍ରଭୁ ଅନୁଗ୍ରହ କରିବାରୁ ମଣ୍ଡଳୀ ତାଙ୍କ ନିମନ୍ତେ ଏକ କୁଟୀରଟି ନିର୍ମାଣ କରିଦେଇଥିଲେ। ସମସ୍ତ କାର୍ଯ୍ୟ କରୁଥିଲା। ସମ୍ମିଳନୀ ମଧ୍ୟରେ ଅନେକ ମଣ୍ଡଳୀମାନଙ୍କୁ ଯାଇ ଉପବାସ ପ୍ରାର୍ଥନା ନିମନ୍ତେ ଘୋଷଣା କରୁଥିଲା। ତାଙ୍କର କଥା ଅନୁସାରେ ଅନେକ ମଣ୍ଡଳୀ ମଧ୍ୟ ତଦ ଅନୁସାରେ କାର୍ଯ୍ୟ କରୁଥିଲେ। 1999 ସାଲରେ ଆଉ ତାଙ୍କର ସ୍ୱାମୀ ଏଠାରୁ ଚାଲିଗଲା, ଅର୍ଥାତ୍ ମୃତ୍ୟୁବରଣ କଲେ। ତା ପୂର୍ବରୁ ଅବଶ୍ୟ ସେ ଆଦିତ୍ୟ ଗାଣ୍ଟା ପ୍ରକୃତରେ ସେ ପ୍ରଭୁକୁ ଜାଣିନଥିଲେ। ଯେତେବେଳେ ଗାଣ୍ଟା ମାଙ୍କ ସହିତ ଗାଁକୁ ଆସିଲେ, ବର୍ଷେ ଦେଢ଼ ବର୍ଷ ପରେ ସେ ପ୍ରଭୁଙ୍କ କଥା ଜାଣିଲେ ଆଉ ସେ ମଧ୍ୟ ଗୋଟେ ଦକ୍ଷ ପ୍ରଚାରକ ଭାବରେ କାର୍ଯ୍ୟ ଆରମ୍ଭ କଲେ। ଆଉ ପ୍ରଭୁ ତାଙ୍କୁ 1999 ସାଲରେ ନେଇଗଲେ। ଆଉ ପ୍ରଭୁଙ୍କର ଦାସ ଏଠାରେ କବର ପ୍ରାପ୍ତ ହେଇଛନ୍ତି। ତଦନୁସାରେ ତାଙ୍କର ବଡ଼ ପୁଅ, ତାଙ୍କର ମଧ୍ୟ ମୃତ ହେଲା 2003 ସାଲରେ। ତାଙ୍କୁ ମଧ୍ୟ ଏଠାରେ ଆମେ କବର ଦେଇଛୁ। ଏହି ସକଳ ବିଷୟ ହଉ ହଉ ବର୍ତ୍ତମାନ ପ୍ରଭୁ ତାଙ୍କୁ ନେଇଛନ୍ତି। ତା ପୂର୍ବରୁ ମଧ୍ୟ ଆମେ ମଣ୍ଡଳୀ ସ୍ଥିର କରିଥିଲୁ, ଯେହେତୁ ସେ ତାଙ୍କର ସ୍ୱାମୀ ଏବଂ ତାଙ୍କର ପୁଅ ଏଠାରେ କବର ପ୍ରାପ୍ତ ହେଇଥିବାରୁ ସେ ଯେଉଁଠି ଥାଉ ନା କାହିଁକି ଆମ ମଣ୍ଡଳୀକୁ ଆଣି ତାଙ୍କୁ ସମାଧି କରିବା ପାଇଁ ମନୋନୀତ କରିଥିଲୁ। ତଦନୁସାରେ ଆଜି ପୁଟାସିଂରେ ତାଙ୍କର ମୃତ୍ୟୁ ହେଲେ ହେଁ ଆମେ ମଣ୍ଡଳୀକୁ ଯାଇ ଅନୁରୋଧ କରି କହି ବର୍ତ୍ତମାନ ତାଙ୍କୁ ଏଠାକୁ ଆଣି କବର ଦେବା ପାଇଁ ସୁଯୋଗ ପାଇଛୁ। ତେଣୁ ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ। ଯାହା ଏତିକି ଜାଣିଛି ସେ କହିଲି, କ୍ଷମା।
ଧନ୍ୟବାଦ। ପ୍ରଭୁଙ୍କ ଦାସୀଙ୍କ ଶରୀର ଅସୁସ୍ଥ ହେଲା ପରେ ଆମେ ମଣ୍ଡଳୀର କାର୍ଯ୍ୟ ସଦସ୍ୟଗଣ ପୁଟାସିଂ ମଣ୍ଡଳୀ ଯାତ୍ରା କରିଥିଲୁ। ଯେହେତୁ ତାଙ୍କର ପ୍ରାୟ ସମୟ ସରି ଆସିଲାଣି, ଆମମାନେ ଅନୁଭବ କରି ତାଙ୍କୁ ଗାଁକୁ ନେଇ ଆସିବା ପାଇଁ ବୋଲି ଆମମାନେ କଥାବାର୍ତ୍ତା କଲୁ। ଆଉ ସେ ସମୟରେ ଭାବିଲୁ ଯେ ତାଙ୍କ ଝିଅକୁ ଆମମାନେ ପରାମର୍ଶ କରିବା, ଯଦି ସେ ଆସିବେ ତାହେଲେ ମଣ୍ଡଳୀ ସବୁ ଆମମାନେ ବହନ କରିବା, ସେ ତାଙ୍କ ଦାୟିତ୍ୱ ନେବେ। କିନ୍ତୁ ଯେହେତୁ ତାଙ୍କ ସ୍ୱାମୀ ଏବଂ ପୁଅ, ବୋହୂ ଏବଂ ତାଙ୍କ ଝିଅ ଅଛନ୍ତି, ସେମାନଙ୍କୁ ଛାଡ଼ି ସେ ଏଇଠି ରହିପାରିବେ ନାହିଁ। ଯେହେତୁ ପରିବାରରେ ମଧ୍ୟ ଜଣେ ନିହାତି ଆବଶ୍ୟକ ପଡ଼ୁଥିବାରୁ ସେ କହିଲେ ମୁଁ ରଖିବି। ତଥାପି ତାଙ୍କୁ ଆମେ କିଛି ନ କହିଲେ ହେଁ ଆମେ ମଣ୍ଡଳୀକୁ ଯାଇ ଅନୁରୋଧ କରିଥିଲୁ। ଆଉ ସେଦିନ ଯେ ମଣ୍ଡଳୀରେ କହିଲୁ ଯେ ପ୍ରଭୁଙ୍କ ଦାସୀ ଯଦି ପ୍ରଭୁଙ୍କ କୋଳକୁ ଯାଆନ୍ତି, ଯେହେତୁ ଅକସ୍ମାତ ଭାବରେ ସେ ଅସୁସ୍ଥତାରେ ଅଛନ୍ତି, ନିଶ୍ଚିତ ଭାବରେ କେସିପୁର ମଣ୍ଡଳୀରେ ତାଙ୍କର ସମାଧି ହେବ। ଆମେମାନେ ଅନୁରୋଧ କରୁଛୁ ମଣ୍ଡଳୀର ପ୍ରତ୍ୟେକଙ୍କୁ। ତେଣୁ ସମ୍ପାଦକ ମହାଶୟ ଥିଲେ ଆଉ ମଣ୍ଡଳୀରେ ଜଣେଇବା ପାଇଁ ଆମେମାନେ ରିକ୍ୱେଷ୍ଟ କରିଥିଲୁ, ଯଦି ପ୍ରଭୁ ତାଙ୍କ କୋଳକୁ ନିଅନ୍ତି ତାହେଲେ ପ୍ରଭୁଙ୍କ ଦାସୀଙ୍କୁ ଆମେମାନେ କେସିପୁର ନେଇକି ଯିବୁ। ଯେହେତୁ ସେ କେସିପୁର ମଣ୍ଡଳୀର ସଭ୍ୟା, ସେ ତାଙ୍କର ଡୁବନ ପ୍ରମାଣପତ୍ର ଦେଇଛନ୍ତି। ତା ସହିତ ଆଉ ସେ ସଭ୍ୟ ମଧ୍ୟ ସବୁବେଳେ ବାନ୍ଧନ୍ତି ଆଉ ଆତିଥ୍ୟ ଦେୟ ଯାହା ଆମର ଅଛି ତାହା ମଧ୍ୟ ସେ ବାନ୍ଧୁଥିଲେ। ତେଣୁ ଆମମାନେ ଚିନ୍ତା କଲୁ ଯେ ଆମେ ମଣ୍ଡଳୀରେ ହିଁ ତାଙ୍କୁ କବର ଦେବା ପାଇଁ। ତଦନୁସାରେ ମଣ୍ଡଳୀକୁ ଅନୁରୋଧ କରିବାରୁ ମଣ୍ଡଳୀ ଅନୁରୋଧ ରକ୍ଷା କଲେ ଏବଂ ବିଶେଷ ଭାବରେ ସେମାନଙ୍କର ଅନେକ ଯୋଜନା ଥିଲା, ତଥାପି କେସିପୁର ମଣ୍ଡଳୀ ଆମମାନେ ସବୁ କରିବା ପାଇଁ ମନସ୍ଥ କରିଥିବାରୁ ଅନୁରୋଧ କରି ସେମାନେ ମଣ୍ଡଳୀ ତରଫରୁ ଗୋଟିଏ କଫିନ୍ ବକ୍ସ ଅନ୍ତତଃ ତାଙ୍କ ପାଇଁ ଦେବୁ ବୋଲି ପ୍ରକାଶ କଲେ। ତେଣୁ ପାଳକ ମହାଶୟଙ୍କ ଅନୁରୋଧ କ୍ରମେ ଆମେ ମଣ୍ଡଳୀକୁ ଆଉ ଅନୁମତି ପ୍ରଦାନ କଲୁ ଯେ ସେମାନେ କଫିନ୍ ଯଦି ଦେବେ ଦେଇପାରିବେ, ଯେହେତୁ ସେ ସେ ସ୍ଥାନରେ ମଧ୍ୟ ବା ପୁଟାସିଂ ମଣ୍ଡଳୀରେ ମଧ୍ୟ ରହି ପ୍ରଭୁଙ୍କ ସେବା କାର୍ଯ୍ୟ କରିଛନ୍ତି। ତେଣୁ ପୁଟାସିଂ ମଣ୍ଡଳୀ ଆଉ କାର୍ଯ୍ୟ ସଦସ୍ୟ ସମସ୍ତେ ଆଲୋଚନା କରି ଗୋଟିଏ କଫିନ୍ ବକ୍ସ ମଧ୍ୟ ତାଙ୍କ ନିମନ୍ତେ ପ୍ରଦାନ କରିଛନ୍ତି। ତାଙ୍କର ଆହୁରି ଅନ୍ୟାନ୍ୟ ଯୋଜନା ଥିଲା, ତଥାପି କେସିପୁର ମଣ୍ଡଳୀ ସେ ସମସ୍ତ କରିବା ପାଇଁ ମନସ୍ଥ କରିଥିବାରୁ ସେଥିରୁ ସେମାନେ ଆଉ କୃତଜ୍ଞ ହେଲେ ଏବଂ ଏହା ପ୍ରଦାନ କରିଛନ୍ତି। ପ୍ରଭୁ ମଣ୍ଡଳୀକୁ, ଗ୍ରାମବାସୀକୁ, ପ୍ରତ୍ୟେକଙ୍କୁ ସେମାନଙ୍କର ସଦୃଦୟ ପାଇଁ ପ୍ରଭୁ ଆଶୀର୍ବାଦ କରନ୍ତୁ। ମୋତେ ଆମମାନଙ୍କ ପୁଟାସିଂ ପାଳକ ମହାଶୟ ଆମମାନଙ୍କୁ ତାଙ୍କ ସହିତରେ କ୍ଷେପଣ କରୁଥିବା ସମୟ, ଶେଷ ସମୟ ସେ ପ୍ରକାଶ କରିବେ। ତାଙ୍କ ସହିତ ସେ ଆଳାପ କରିଥିଲେ ଆଉ ଶେଷ କ୍ଷଣ ସମ୍ପୂର୍ଣ୍ଣ ମାତ୍ରାରେ ସେ ଜାଣିଛନ୍ତି। ମୁଁ ଅନୁରୋଧ କରିବି ଆମମାନଙ୍କ ମଣ୍ଡଳୀ ସମ୍ମିଳନୀର ସହସମ୍ପାଦକ ମହାଶୟ, ଅର୍ଥାତ୍ ପୁଟାସିଂ ମଣ୍ଡଳୀର ପାଳକ ମହାଶୟ, ସେ ପ୍ରଭୁଙ୍କ ମହାଦାସୀ ବା ମାଙ୍କ ବିଷୟରେ ମୋତେ ଆମମାନଙ୍କୁ କହିବେ।
ସମସ୍ତଙ୍କୁ ନମସ୍କାର। ଆଉ ମୁଁ ମଧ୍ୟ ବେଶୀ କିଛି ଜାଣେ ନାହିଁ, ଯେହେତୁ ମୁଁ ମଧ୍ୟ ଦୀର୍ଘ 24-25 ବର୍ଷ ରାଜସ୍ଥାନରେ ଥିବା ତ, କିନ୍ତୁ ଯେବେ ମଧ୍ୟ ମୁଁ ଗ୍ରାମକୁ ଆସିଥାଏ, ସେହି ସମୟରେ ପ୍ରଭୁଙ୍କ ଦାସୀଙ୍କ ସହିତ ଅନେକ ସମୟ ଆଳାପ କରୁଥାଏ। କିନ୍ତୁ ଗୋଟିଏ ବିଷୟ ମୁଁ ଅନୁଭବ କରେ ଯେ ବେଶୀ ଉଚ୍ଚ ସ୍ୱରରେ ସେ କଥା ହେବା କେବେ ମଧ୍ୟ ମୁଁ ଶୁଣି ନାହିଁ। ତାପରେ ଚର୍ଚ୍ଚକୁ ଆସିଲେ ମଧ୍ୟ କେବେ ଆଗେ ହେଇକି ମାନେ ଆଗେ ଯାଇ ବସିବେ, ଏପରି ତାଙ୍କ ଚିନ୍ତାଧାରା ନଥିଲା। ସବୁବେଳେ ଆସିବ ଆମମାନଙ୍କର ପଛ ବେଞ୍ଚରେ ବସିବେ। ଯେବେ ଆମେ ତାଙ୍କୁ ଦେଖିଲୁ, ତାପରେ ମଣ୍ଡଳୀ ଡାକନ୍ତି, ଏବେ 2 ବର୍ଷ ହେବା ପାଇଁ ଯାଉଛି, ମୁଁ ଅନୁଭବ କରି ଆସୁଛି। କିନ୍ତୁ ଆଗଠାରୁ ମଧ୍ୟ ପ୍ରଭୁଙ୍କ ଦାସୀ ତଦ୍ରୂପ ଥିଲେ। ଆଉ ଆମ ଗ୍ରାମ ମଣ୍ଡଳୀ ମଧ୍ୟ ଆଶୀର୍ବାଦିତ ତାଙ୍କ ପ୍ରାର୍ଥନା, ତାଙ୍କର ସମସ୍ତ କାର୍ଯ୍ୟ ଦ୍ୱାରା। ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। କିନ୍ତୁ ଗତ ସପ୍ତାହରେ ହିଁ ଯେତେବେଳେ ସେ ସିରିୟସ୍ ଅବସ୍ଥାରେ ରହିଲେ, ଆଉ ସେ ତାଙ୍କ ଝିଅ ଜୋଇଁକୁ କହିଲେ ଯେ ତାଙ୍କ ନାତି ୟାନି ପ୍ରେମକୁ ତାପରେ ପାଳକଙ୍କୁ ଟିକେ ଡାକି ଦିଅନ୍ତୁ। ପୁଟା ମାନେ କହିଲେ, ପାଳକଙ୍କୁ ଡାକି ଦିଅନ୍ତୁ। କହିବାରୁ ସେ କହିଲେ, କେଉଁ ପାଳକ? କେସିପୁର ପାଳକ କି ବୋଲ? ନାଇଁ ନାଇଁ, ପୁଟା ସିଂ ପାଳକକୁ ଟିକେ ଡାକି ଦିଅନ୍ତୁ ବୋଲିବାରୁ, ସଭାର ଆମର ସମସ୍ତ ବିଷୟ ହେବା ହେତୁ ମୁଁ ଟିକେ ବ୍ୟସ୍ତତାର କାରଣ ହେତୁ ମୁଁ ତାଙ୍କ ନିକଟକୁ ଯାଇପାରୁନଥିଲି। କିନ୍ତୁ ସଭା ସମାପ୍ତ ପରେ ଆଉ ଯେତେବେଳେ ତାଙ୍କ ଝିଅ ମାନେ ଭୋର ସକାଳୁ ସେ ଆସିଲେ, ବାବୁ, ମା ଡାକୁଛନ୍ତି, ଟିକେ ଆସନ୍ତୁ। ତାପରେ ମୁଁ ପ୍ରସ୍ତୁତ ହେଇକି ଆଉ ମୁଁ ଜଣେ ଗଲି, ସରି, ପାଳିକାଙ୍କ ସହିତ ଆମେ ଦୁଇ ଜଣ ଗଲୁ। ଗଲା ପରେ ଆଉ ସମ୍ପୂର୍ଣ୍ଣ ସେ ଚକ୍ଷୁ ବନ୍ଦ କରି ଅଛନ୍ତି, ସେ କାହାକୁ ଅନଉନଥିଲେ। ଆଉ ସେ ତାଙ୍କ ଝିଅ କହିଲେ ଯେ ହେଇଠି ପୁଟା ସିଂ ପାଳକ ଆଜ୍ଞା ଆସିଲେ। କହିବା ସାଙ୍ଗେ ମାତ୍ରେ ସେ ତାଙ୍କ ଚକ୍ଷୁକୁ ସେ ଖୋଲିଲେ। ଖୋଲିବା ସାଙ୍ଗେ ସାଙ୍ଗେ ତାରା ଯାହା ସେ ଘୋଡ଼େଇଥିଲେ ହାତକୁ ଉଠେଇକି ମୋ ହାତକୁ ସେ ଦେଲେ। ଆଉ ହାତକୁ ଦେଇକି ମୋତେ ଗୋଟିଏ ଶବ୍ଦରେ କହିଲେ, ବାବୁ, ମାତ୍ର ଶୁକ୍ରବାର ଦିନ, ଏତିକି କହିଲେ, ଶୁକ୍ରବାର ଦିନ ପ୍ରଭୁ ମୋତେ ନେବେ। ଏଇ ଶବ୍ଦ କହିଲା ପରେ ମୁଁ ଆଉ ତାଙ୍କୁ କିଛି କହିପାରିଲି ନାହିଁ। ତାପରେ ମୁଁ କହିଲି, ଆସନ୍ତୁ ପ୍ରାର୍ଥନା କରିବା। ମୁଁ ଯେତେବେଳେ ପ୍ରାର୍ଥନା କରୁଛି, ପ୍ରାର୍ଥନା ସରିଲା ପରେ ଆଉ ଆମେ ମଧ୍ୟ ମନୁଷ୍ୟ, ଆଉ ଆମେ ଜଡ଼ିତ ଥାଉ। ଆଉ ସେଇ ସମୟରେ ଯେତେବେଳେ ଗୃହକୁ ଆମେ ଫେରିଲୁ, ମୋ ସ୍ତ୍ରୀ ପାଳିକା ମୋତେ କହୁଛନ୍ତି, ତୁମେ ସମର୍ପଣ ପ୍ରାର୍ଥନା ତୁମେ କେମିତି କଲ? ମୁଁ କହିଲି, ବାବୁ, ମା ପୁରା କହୁଛନ୍ତି ଶୁକ୍ରବାର ଦିନ, ଆଉ ପ୍ରଭୁ ତାଙ୍କୁ ନିର୍ଦ୍ଦେଶ ଦେଇଥିବେ, ତେବେ ଆମେ ତାଙ୍କୁ ସୁସ୍ଥତା ପାଇଁ ପ୍ରାର୍ଥନା କରିପାରିବା ନାହିଁ। ଏହିପରି ଥିଲା। ତାପରେ ଯେତେବେଳେ ଗତକାଲି ଆମମାନଙ୍କର ସକାଳୁ ଉଠିଲି, ମୁଁ ପାଳିକାଙ୍କୁ ପଚାରିଲି, କ'ଣ ଖବର ଆସିଲା କି? ତାପରେ ଚର୍ଚ୍ଚକୁ ଗଲି, ଉପାସନା ପରେ ଆସିଲା ପରେ ମଧ୍ୟ ମୁଁ ସେଇ ବିଷୟକୁ ଚିନ୍ତା କରୁଥିଲି। କିନ୍ତୁ ପାହାନ୍ତିଆ 4ଟା 5ଟା ସମୟରେ ପାଳିକା ମୋତେ କହୁଛନ୍ତି, ଗାଣ୍ଟା ମା ଆଉ ନାହାନ୍ତି। ତେବେ ପ୍ରଭୁଙ୍କ ନାମ ଧନ୍ୟବାଦ ହଉ, ତାଙ୍କର ନିରୂପିତ ସମୟରେ ତାଙ୍କ ଦାସୀଙ୍କୁ ନେଇଛନ୍ତି, ଆଉ ସେଥିପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦଉ।
ଜଣ ଜଣ କରି ପଳଉଛ କି ଗୋ? ଜଣ ଜଣ କରି ପଳଉଛ କି? ଜଣ ଏ ମା, ମତେ ଏକା କରିକି ପଳେଇଲୁ କି ଗୋ? ମା ଗୋ, ମୋ ଚିନ୍ତା କରେ ବାବୁ, ପ୍ରଭୁଙ୍କର ଚିନ୍ତା କରେ। ଏ ମା ଗୋ, ମା, ଏ ମା।
ଧନ୍ୟବାଦ। ପ୍ରଭୁ ତାଙ୍କ ପୁଅ ବୋହୂଙ୍କୁ ମଧ୍ୟ ଠିକ୍ ସମୟରେ ପହଞ୍ଚାଇଛନ୍ତି ସୁରକ୍ଷାର ସହିତ। ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ବର୍ତ୍ତମାନ ଆମେ ପ୍ରଭୁଙ୍କ ମହାନ ଦାସଙ୍କ ଠାରୁ ଏକ ବାକ୍ୟ ଶୁଣିବା ପାଇଁ ଯିବା। ମୁଁ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ନାମରେ ପ୍ରଭୁଙ୍କ ମହାନ ଦାସଙ୍କୁ ଆହ୍ୱାନ କରେ, ସେ ଆମ ସମସ୍ତଙ୍କ ନିମନ୍ତେ ଏ ସମାଧି କ୍ରିୟା ଉଦ୍ଦେଶ୍ୟରେ ପ୍ରଭୁଙ୍କ ଜୀବନ୍ତ ବାକ୍ୟରୁ ଆମମାନଙ୍କୁ ଶିକ୍ଷା ପରାମର୍ଶ ଦେବେ। ଆମେ ସମସ୍ତେ ମନୋଯୋଗୀ ହେବା।
ପ୍ରଭୁଙ୍କ ପବିତ୍ର ନାମ ଧନ୍ୟ ହଉ। ସେ
ଜୀବନ ମରଣର ଅଧିକାରୀ ପରମେଶ୍ୱର ଅଟନ୍ତି। ଅନେକ ବାକ୍ୟାଂଶରେ ଆମେ ଜାଣିପାରିଛୁ, ଆଜି କେବଳ ନୁହେଁ, ଅନେକ ଆଉ ଶବ ସତ୍କାର ସମୟରେ। ମୁଁ ଅଧିକ କିଛି କହିବାକୁ ଯାଉନି। ଆଜି କହିବାକୁ ଚାହୁଁଛି ଯେ ଧାର୍ମିକ ଓ ଅଧାର୍ମିକର ମରଣର ପାର୍ଥକ୍ୟ କେତୋଟି କେବଳ ମୁଁ ଦେଖାଇବାକୁ ଚାହୁଁଛି। ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଉଭୟ ମଣ୍ଡଳୀର ପାଳକ ମୁଖ୍ୟମାନଙ୍କ କତିରେ ଆଉ ଉପସ୍ଥିତ ପ୍ରଭୁଙ୍କ ଦାସମାନଙ୍କ କତିରେ ମଧ୍ୟ ମୁଁ ସମ୍ମାନ ଜଣାଉଛି। ଆଉ ବିଶେଷ କରି କେସିପୁର ମଣ୍ଡଳୀ କତିରେ ମୁଁ ଧନ୍ୟବାଦ ଦେଉଛି, ଯେଣୁ ସେମାନେ ପ୍ରଭୁଙ୍କ ଲୋକମାନଙ୍କ ପାଇଁ ଧର୍ମ ଉପରେ ନିରୀହ ସରଳ, ପ୍ରଭୁଙ୍କ ଲୋକମାନଙ୍କ ପାଇଁ ନିର୍ମାୟା ଭାବ ଚିନ୍ତାଧାରା ଦେଖାଇ ଆସୁଛନ୍ତି। ଆଉ ସେଥିପାଇଁ ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟ ବନ୍ଧୁମାନେ, ପ୍ରଭୁଙ୍କ ଦାସ ଦାସୀମାନେ, ପ୍ରକୃତ ଭାବରେ ପ୍ରଭୁଙ୍କ ଲୋକମାନଙ୍କର ମରଣ ଓ ଜାଗତିକ ଲୋକମାନଙ୍କ ମରଣର ପାର୍ଥକ୍ୟ ଅଳ୍ପ କେତୋଟି ଶୁଣନ୍ତୁ। ପ୍ରଥମ କଥା ହେଉଛି 116 ଗୀତ ସଂହିତାର 15 ପଦରେ, ସବୁ ତ ପଢ଼ି ହେବନି, ଯଦି ଜଲ୍ଦି ଜଲ୍ଦି ପଢ଼ିପାରିବେ ପଢ଼ିପାରିବେ। ଆଉ ପ୍ରଭୁଙ୍କ ଲୋକମାନଙ୍କର ମରଣକୁ କୋଉ ପ୍ରକାର ଅଙ୍କନ କରାଯାଇଛି?
ସଦାପ୍ରଭୁଙ୍କ ଦୃଷ୍ଟିରେ ତାହାଙ୍କ ସଦ୍ଭକ୍ତମାନଙ୍କ ମରଣ ବହୁମୂଲ୍ୟ ଅଟେ।
ଧନ୍ୟବାଦ। ଆଉ ପ୍ରକୃତ ଭାବରେ ପ୍ରଭୁଙ୍କ ଦୃଷ୍ଟିରେ ତାହା ବହୁମୂଲ୍ୟ, ଜଗତର ଲୋକମାନଙ୍କ ଦୃଷ୍ଟିରେ ନୁହେଁ। କିନ୍ତୁ ଜାଗତିକ ଲୋକମାନଙ୍କ ମରଣ, ଦୁଷ୍ଟମାନଙ୍କ ମରଣ, ଯିହିଜିକଲ 18 ପର୍ବର 23 ପଦରେ ଶୁଣନ୍ତୁ, ତାର ବିପରୀତରେ ହିଁ ଲେଖାଯାଇଛି।
ପ୍ରଭୁ ସଦାପ୍ରଭୁ କହନ୍ତି, ଦୁଷ୍ଟର ମରଣରେ କି ଆମ୍ଭର କିଛି ସନ୍ତୋଷ?
କିଛି ସନ୍ତୋଷ ନାହିଁ।
ବରଂ ସେ ଆପଣାକୁ ପୃଥକ କରୁ, ଫେରି ବଞ୍ଚୁ।
ଦରକାର ନାହିଁ। କିଛି ସନ୍ତୋଷ ନାହିଁ। ମୂଲ୍ୟ କୁଆଡୁ ଆସିବ? ମାନ ମର୍ଯ୍ୟାଦା କୁଆଡୁ ଆସିବ? ତେଣୁ ପ୍ରଭୁଙ୍କ ଲୋକମାନଙ୍କ ମରଣ ତାଙ୍କ ଦୃଷ୍ଟିରେ ବହୁମୂଲ୍ୟ ହେବା ବଦଳରେ ଦୁଷ୍ଟମାନଙ୍କ ମରଣରେ ପରମେଶ୍ୱରଙ୍କ ସନ୍ତୋଷ କିଛି ବି ନାହିଁ। ତେଣୁ ଆର ପାର୍ଥକ୍ୟକୁ ଆମମାନଙ୍କୁ ଅନୁଭବ କରିବାକୁ ପଡ଼ିବ। ଦ୍ୱିତୀୟ କଥା ମୁଁ କହିବି ଆପଣମାନଙ୍କୁ ଯେ ପ୍ରଭୁଙ୍କ ଲୋକମାନଙ୍କର ମରଣ ପୂର୍ଣ୍ଣାୟୁ, କିନ୍ତୁ ଦୁଷ୍ଟର ମରଣ ପୂର୍ଣ୍ଣାୟୁ ନୁହେଁ। ଆଦି ପୁସ୍ତକ 25 ପର୍ବର 8 ପଦ। ପରମେଶ୍ୱର ତାଙ୍କ ଲୋକମାନଙ୍କୁ ଯେତିକି ସମୟ ନିରୂପଣ କରିଥାନ୍ତି, ସେତିକି ସମୟ ହିଁ ପୂର୍ଣ୍ଣାୟୁ ବୋଲି କୁହାଯିବ।
ଅନନ୍ତର ଅବ୍ରାହମ ଉତ୍ତମ ବୃଦ୍ଧାବସ୍ଥାରେ ବୃଦ୍ଧ ଓ ପୂର୍ଣ୍ଣାୟୁ ହୋଇ ପ୍ରାଣତ୍ୟାଗ କଲେ।
ଧନ୍ୟବାଦ। ଯେଣୁ ପାଷ୍ଟର ବାବୁ ପଢେଇଲେ ପ୍ରଥମେ ଆୟୁବ 14 ପର୍ବର 5ରେ, ପରମେଶ୍ୱର ସମସ୍ତଙ୍କ ପାଇଁ ନିରୂପଣ କରିଥିବା ବୟସ ହେଉଛି ପୂର୍ଣ୍ଣ ବୟସ। ତାହା 50 ହଉ, 60 ହଉ, 100 ହଉ, ଯେତିକି ବି ହଉ, ସେମାନଙ୍କ ପାଇଁ ନିରୂପିତ ସମୟ ହେଉଛି ପୂର୍ଣ୍ଣ ବୟସ। ଯେତିକି ସମୟ ନିରୂପଣ କରିଥିଲେ, ସେତିକି ସମୟକୁ ପୂର୍ଣ୍ଣ କରିବାଟା ହେଉଛି ପରମେଶ୍ୱରଙ୍କ ଲୋକ, ଧାର୍ମିକ ଲୋକ ପୂର୍ଣ୍ଣ ବୟସରେ ସେମାନେ ଜଗତ ଛାଡ଼ିବେ। କିନ୍ତୁ ଦୁଷ୍ଟ ଲୋକ, ଜଗତର ଲୋକ ଶୁଣନ୍ତୁ, କୋଉ ସମୟରେ ଜଗତ ଛାଡ଼ିବେ? ଆଉ ଗୀତ ସଂହିତା 55ର 23।
ମାତ୍ର ହେ ପରମେଶ୍ୱର, ତୁମ୍ଭେ ସେମାନଙ୍କୁ ସର୍ବନାଶର ଗର୍ତ୍ତକୁ ଆଣିବ। ରକ୍ତ ପିପାସୁ ଓ ପ୍ରବଞ୍ଚକ ଲୋକମାନେ ଆପଣା ଆପଣା ଆୟୁଷର ଅର୍ଦ୍ଧେକ ବଞ୍ଚିବେ ନାହିଁ।
ବେଶ, କଥା ହେଉଛି ଯେଉଁମାନେ ପ୍ରବଞ୍ଚକ, ଯେଉଁମାନେ ରକ୍ତ ପିପାସୁ, ସେମାନଙ୍କ ନିରୂପିତ ଯଦି 50 ହେଇଥାଏ, 25 ବର୍ଷକୁ ମଧ୍ୟ ଯାଇପାରିବେ ନାହିଁ। ଭଲରେ ଶୁଣନ୍ତୁ ପ୍ରିୟ ବନ୍ଧୁମାନେ, ବାଇବଲର ଗୁରୁତ୍ୱ ବିଷୟ ଏହା ହେଉଛି ଦ୍ୱିତୀୟ ପାର୍ଥକ୍ୟ ପରମେଶ୍ୱରଙ୍କ ଲୋକଙ୍କର ମରଣକୁ ଏବଂ ଦୁଷ୍ଟର ମରଣକୁ। ତୃତୀୟ ପାର୍ଥକ୍ୟ କହିବି ଆପଣଙ୍କୁ। ଗୀତ ସେମ୍ ହେଇପାରେ, ଅଟେ କି ବହୁମୂଲ୍ୟ ସାଧୁ ମରଣ ହେଇପାରେ, ସମାଧି ସେମିତି ଗୋଟିଏ ପ୍ରକାର ହେଇପାରେ, କିନ୍ତୁ ଆତ୍ମା ଗୋଟିଏ ପ୍ରକାର ନୁହେଁ। ତା ହେଉଛି ଉପଦେଶକ 8 ପର୍ବର 10 ପଦରୁ ଶୁଣନ୍ତୁ। ଦୁଇ ପ୍ରକାର ପାର୍ଥକ୍ୟ ଅଛି ଆତ୍ମା ଗ୍ରହଣରେ।
ଆହୁରି ଦୁଷ୍ଟମାନେ କବର ପ୍ରାପ୍ତ ହୋଇ ପରଲୋକ
ଆହୁରି ଦୁଷ୍ଟମାନେ କବର ପ୍ରାପ୍ତ ହୋଇ ପରଲୋକରେ ଉପସ୍ଥିତ ହେଲେ।
ପୁଣି ଯଥାର୍ଥ କର୍ମକାରୀମାନେ ପବିତ୍ର ସ୍ଥାନକୁ।
ପ୍ରଭୁଙ୍କ ଗୌରବ ନାମ ଧନ୍ୟ ହଉ। ଦୁଷ୍ଟମାନେ ପରଲୋକ, ପରଲୋକ ମାନେ ସମାଧି ସ୍ଥାନରେ ଗୋଟେ ଗ୍ରେଭ ବୋଲି ଗୋଟେ ସେକ୍ସନ ଅଛି, ଗୋଟେ ଭାଗ ଅଛି, ସେଇ ଭାଗକୁ ଯାଆନ୍ତି। ତାହା ଅନ୍ଧକାରର ସ୍ଥାନ। ଆଉ ତାହାର ସ୍ଥାନ ବିଷୟରେ ଆଜି କହିବାକୁ ସମୟ ନାହିଁ ବା ଆବଶ୍ୟକ ନାହିଁ। କିନ୍ତୁ ଯଥାର୍ଥ କର୍ମ ଯେଉଁମାନେ କରୁଛନ୍ତି, ସେମାନେ ପବିତ୍ର ସ୍ଥାନକୁ ଗଲେ। ଗୋଟିଏ ପ୍ରକାର ନୁହେଁ, ନିଶ୍ଚିତ ଭାବରେ ଭିନ୍ନ ଭିନ୍ନ ପ୍ରକାର। ମୁଁ ଆପଣଙ୍କୁ ଆଉ ଗୋଟିଏ ଛୋଟିଆ କଥା କହିବି ଯେ ପ୍ରଭୁଙ୍କ ଲୋକମାନଙ୍କ ମରଣର ମୂଲ୍ୟ ମର୍ଯ୍ୟାଦା କେମିତି। ଆଦି ପୁସ୍ତକ 50 ପର୍ବ 1 3।
ସେତେବେଳେ ଯୋସେଫ ଆପଣା ପିତାଙ୍କର ମୁଖରେ ମୁଖ ଦେଇ ରୋଦନ କରି ଚୁମ୍ବନ କଲେ। ପୁଣି ଯୋସେଫ ଆପଣା ପିତାଙ୍କର ଶବ ପୂତିଘ୍ନ ଦ୍ରବ୍ୟାକ୍ତ କରିବା ପାଇଁ ଆପଣା ଦାସ ବୈଦ୍ୟମାନଙ୍କୁ ଆଜ୍ଞା ଦେଲେ। ତହିଁରେ ବୈଦ୍ୟମାନେ ଇସ୍ରାଏଲଙ୍କର ଶବକୁ ପୂତିଘ୍ନ ଦ୍ରବ୍ୟାକ୍ତ କଲେ। ତାହା ପାଇଁ 40 ଦିନ ଲାଗିଲା। ଯେହେତୁ ପୂତିଘ୍ନ ଦ୍ରବ୍ୟାକ୍ତ କରିବାକୁ 40 ଦିନ ଲାଗେ, ପୁଣି ମିସ୍ରୀୟ ଲୋକମାନେ ତାଙ୍କ ନିମନ୍ତେ 70 ଦିନ ଯାଏ ଶୋକ କଲେ।
ବଡ କଥା ହଉଛି, ବିଜାତୀୟ ମାନେ ତାଙ୍କ ପାଇଁ 70 ଦିନ କାନ୍ଦିଲେ। ଆମର କାନ୍ଦ ଏବେ ଦେଖୁଛନ୍ତି କି? ଗୋଟିଏ ଘଣ୍ଟା କି 2 ଘଣ୍ଟା, ଗୋଟେ ଦିନ ବି ହେଉନାହିଁ। 70 ଦିନ ଅଣଯିହୁଦୀ ମାନେ, ଅଣ ଇସ୍ରାଏଲ ମାନେ ଶୋକ କରିବାଟା ସାଧାରଣ କଥା ନୁହଁ। ଆକୁ କେନ୍ଦ୍ର କରି ଆମେ ଚିନ୍ତା କରିପାରିବା ଯେ ପରମେଶ୍ୱରଙ୍କ ଲୋକମାନଙ୍କର ବିୟୋଗର ମହତ୍ଵ। ଆଉ ଜାଗତିକ ଲୋକମାନଙ୍କର ମରଣର କଥା ଶୁଣନ୍ତୁ, ଯିରିମିୟ 22 ପର୍ବର 19 ପଦ। ପ୍ରଭୁଙ୍କ ନାମର ଗୌରବ ହଉ।
ତାର କବର ବଧର କବର ତୁଲ୍ୟ ହେବ, ସେ ଘୋଷଣା ଯାଇ ଜେରୁସାଲାମର ଦ୍ୱାର ବାହାରେ ପକାଯିବ।
Thank you. ଯେଣୁ ଦୁଷ୍ଟମାନେ ଗଧ ମରିଲେ, କୁକୁର ମରିଲେ ଫିଙ୍ଗିଲା ପରି ଦରକାର ପଡ଼ିଲେ ଏହା ବି ହେଇପାରେ। ତେଣୁ ଆମେ ଠିକ ବାଟରେ ଚାଲିବା ପାଇଁ ଚେଷ୍ଟା କରିବା ଦରକାର। ଆଉ ଗୋଟିଏ କଥା କହିବି ଯେ ଓରାଲି କହୁଛି, ତା ହଉଛି ଲୂକ 16 ପର୍ବର 20 ପଦରୁ 24 ପଦ ସତ, କିନ୍ତୁ ସଂକ୍ଷିପ୍ତ ପାଇଁ ମୁଁ ନ ପଢେଇକିରି କହିବାକୁ ଚାହୁଁଛି। ଯେଣୁ ଆଉ ଯେତେବେଳେ କାଳକ୍ରମେ ଭିକାରୀ ମଲା ଆଉ ଧନୀ ମଲା, କିନ୍ତୁ ଧନୀ ମରଣର ଭିକାରୀ ମରଣର ପାର୍ଥକ୍ୟ କଣ? ଆଉ ଭିକାରୀ ମଲା, ସେ ଦୂତମାନଙ୍କ ଦ୍ୱାରା ଅବ୍ରାହମ କୋଳକୁ ନିଆଗଲା। ଧନୀ ମଲା, କବର ପାଇଲା। ସେଇ 24 ପଦ ଭିତରେ ଲେଖା ହଉଛି, ଅବ୍ରାହମ କହିଲେ, ତୁ ଯେତେବେଳେ ଜୀବନରେ ଥିଲୁ, ସେ ଧନୀକୁ କହିଲେ, ତୁ ସୁଖ ପାଉଥିଲୁ, ବର୍ତ୍ତମାନ ସେ ଦୁଃଖ ପାଉଥିଲା, ଏବେ ସୁଖ ପାଉଛି। ମରଣର ବହୁତ ପାର୍ଥକ୍ୟ ଅଛି। ଶେଷ ପାର୍ଥକ୍ୟ କହିବି ମୁଁ ଆପଣମାନଙ୍କୁ ଯେ ମଲା ପରେ ପରମେଶ୍ୱରଙ୍କ ଲୋକମାନଙ୍କର ଆଉ ଗୋଟେ ଦିଟା ପ୍ରମାଣ ଦେଖନ୍ତୁ, ସେମାନେ କେମିତି, ଆଉ ଦୁଷ୍ଟମାନଙ୍କ ମଲା ପରେ କେମିତି। ପ୍ରଭୁଙ୍କ ଲୋକମାନେ ଯେବେ ମରନ୍ତି, ଚାଲିଯାଆନ୍ତି ପ୍ରଭୁଙ୍କ ନିକଟକୁ। ଦେଖନ୍ତୁ, ମୋଶାଙ୍କୁ ଯେତେବେଳେ ପରମେଶ୍ୱର ନେଇଗଲେ ଜବରଦସ୍ତ, ସେ ଚାହିଁଲେ ରହିବା ପାଇଁ, କିନ୍ତୁ ପରମେଶ୍ୱର ସୁଯୋଗ ଦେଇନାହାନ୍ତି। କିନ୍ତୁ ତାର ଭାଗ୍ୟବାନ କଣ? ପରମେଶ୍ୱର ତାଙ୍କୁ ନିଜ କବର ଦେଲେ। କଳ୍ପନା କରନ୍ତୁ, ମଣିଷମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି ମୋଶାଙ୍କର କବର କୋଉଠି ଅଛି। ତାର ଅର୍ଥ କେମିତିକା କବର ହେଇଥିବ ଯେ ଜାଣିପାରି ନାହାନ୍ତି। କଣ ରହସ୍ୟ ତାର ସ୍ୱତନ୍ତ୍ରତା? ଏପରି ଏକାଧିକ ସ୍ୱତନ୍ତ୍ରତା ଅଛି। କିନ୍ତୁ ଯେବେ ଦେଖିବେ, ପ୍ରଭୁ ଗୋଟେ କଥା କହିଲେ ଯୋହନ 5 ପର୍ବର 45ରେ, ମତେ ତୁମେ ତୁମ ବିରୁଦ୍ଧ ବୋଲି ଭାବୁଛ, କିନ୍ତୁ ମୋଶା ତୁମ ବିରୁଦ୍ଧରେ ଅଭିଯୋଗ କରୁଛନ୍ତି। ମୋଶା ମଲେ ମଧ୍ୟ ସ୍ୱର୍ଗ ସଭା ମଧ୍ୟରେ ଦୁଷ୍ଟମାନଙ୍କ ପାଇଁ ଅଭିଯୋଗ କରିବାର କ୍ଷମତାରେ ଅଛନ୍ତି। ତା ସାଧାରଣ କଥା ନୁହେଁ। ଆଉ ପୁଣି ପ୍ରକାଶିତ 6 ପର୍ବର 10-11 ପଦରେ ମରିବା ଲୋକମାନେ ପରମେଶ୍ୱରଙ୍କୁ ଦାବି କରୁଛନ୍ତି, ହେ ପ୍ରଭୁ, ଆମ ପାଇଁ ଯୋଉ କଷ୍ଟ ଯନ୍ତ୍ରଣା ଦେଇଛନ୍ତି ଜଗତର ଲୋକମାନେ, ଜଗତର ଲୋକମାନଙ୍କୁ କେବେ ବିଚାର କରିବ? ଏଇଟା ପ୍ରାର୍ଥନା ନୁହଁ, ଏଇଟା ହଉଛି ଦାବି। ଏମାନେ ମରିଯିବା ଲୋକମାନଙ୍କର ଦାବି ଅଛି। ତାକୁ କୁହାଯାଏ ଏବେ 11 ପର୍ବର 4 ପଦରେ, ବିଶ୍ୱାସ ଦ୍ୱାରା ହେବଲ ପ୍ରାଣତ୍ୟାଗ କଲେ, ଆଉ ସେ ମଲେ ସତ, କିନ୍ତୁ ଆଜି ପର୍ଯ୍ୟନ୍ତ କଥା କହୁଛନ୍ତି। ଏହା ହଉଛି ପ୍ରଭୁଙ୍କ ଲୋକମାନଙ୍କ ମରଣ ଅନ୍ତେ ସେମାନଙ୍କ ଲାଇଫ କଥା କୁହେ, ସେମାନଙ୍କ ସାକ୍ଷ୍ୟମର ଜୀବନ କଥା କୁହେ। କିନ୍ତୁ ଦୁଷ୍ଟମାନଙ୍କ ମରଣର ଅନ୍ତ ଶୁଣନ୍ତୁ। ଶେଷ କଥା ହଉଛି ତାହା ଆପଣଙ୍କର 26 ପର୍ବ ଯିଶାଇୟ 14 ପଦ। ପ୍ରଭୁଙ୍କର ଆମର ଗୌରବ, 26ର 14।
ସେମାନେ ମରିଅଛନ୍ତି, ସେମାନେ ଆଉ ଜୀବିତ ହେବେ ନାହିଁ। ସେମାନେ ମୃତ ହୋଇଅଛନ୍ତି, ସେମାନେ ଉଠିବେ ନାହିଁ। ଏହେତୁ ତୁମ୍ଭେ ପ୍ରତିଫଳ ଦେଇ ସେମାନଙ୍କୁ ସଂହାର କରିଅଛ ଓ ସେମାନଙ୍କ ସ୍ମରଣ ଲୁପ୍ତ କରିଅଛ।
ଲୁପ୍ତ କରିଅଛ, ଆଉ ସେମାନେ କଥା କହିବାର ଚାନ୍ସ ଛାଡ଼ନ୍ତୁ। ତେଣୁ ପ୍ରିୟ ପ୍ରଭୁଙ୍କ ପିଲାମାନେ, ଏ ପାର୍ଥକ୍ୟରେ ଆମେ କୋଉଠି ରହିବାକୁ ପଡିବ, ଆମେ ଡିସାଇଡ କରିବା ଦରକାର। ପ୍ରଭୁ ବିଶ୍ୱାସୀମାନଙ୍କ ମରଣର ଭବିଷ୍ୟତ ବହୁତ ବହୁତ ଭବିଷ୍ୟତ ରଖିଛନ୍ତି। ତଦ୍ରୂପ ପ୍ରଭୁଙ୍କ ଦାସୀଙ୍କୁ ତାର ଜୀବନର ଭବିଷ୍ୟତକୁ ଯୋଉ ପ୍ରକାର ଆଶୀର୍ବାଦ କରି ଆସିଛନ୍ତି, ତାଙ୍କ ପିଲାମାନଙ୍କୁ ମଧ୍ୟ ପ୍ରଭୁ ଦୟା କରନ୍ତୁ, ମଣ୍ଡଳୀକୁ ମଧ୍ୟ ଦୟା କରନ୍ତୁ, ଆମର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଧନ୍ୟବାଦ। ପ୍ରଭୁଙ୍କ ମୋହନ ଦାସ ଆମମାନଙ୍କୁ ବହୁତ ସୁନ୍ଦର ଉପଦେଶ ପରାମର୍ଶ ଦେଇଛନ୍ତି। ପ୍ରଭୁ ତାଙ୍କ ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ, ପରିବାରକୁ, ମଣ୍ଡଳୀକୁ, ସମସ୍ତଙ୍କୁ ସ୍ୱର୍ଗୀୟ ସାନ୍ତ୍ୱନା ପ୍ରଦାନ କରନ୍ତୁ। ଅନୁରୋଧ କରି ଆମମାନଙ୍କ ଗାଇବା ମଣ୍ଡଳୀର ପାଳକ ମହାଶୟ ମୋତେ ପ୍ରାର୍ଥନା କରିବେ। ତାଙ୍କ ପ୍ରାର୍ଥନା ପରେ ପ୍ରଭୁଙ୍କ ମହାନ ଦାସ ମଧ୍ୟ ମୋତେ ପ୍ରାର୍ଥନା କରିବେ। ପରେ ଆମମାନେ ସମସ୍ତେ ମିଳିତ ଭାବରେ ପ୍ରଭୁ ଶିଖାଇଥିବା ପ୍ରାର୍ଥନା ପରେ ପ୍ରଭୁଙ୍କ ମହାନ ଦାସଙ୍କ ଶେଷ ଆଶିଷ ପ୍ରାର୍ଥନାରେ ଆମମାନେ କବର କାର୍ଯ୍ୟ ଆରମ୍ଭ କରିବା।
ଆସନ୍ତୁ ପ୍ରାର୍ଥନା କରିବା। ଜୀବନ ଓ ମରଣର ଅଧିକାରୀ ସର୍ବଶକ୍ତିମାନ ପରମେଶ୍ୱର, ଧନ୍ୟବାଦ, ପ୍ରଶଂସା, ଗୌରବ କରୁଛୁ ପ୍ରଭୁ। ତୁମରି ସଂକଳ୍ପ, ତୁମରି ଯୋଜନା ଉଚ୍ଚ ଅଟେ, ପବିତ୍ର ଅଟେ। ପ୍ରିୟ ତୁମ ଦାସୀଙ୍କୁ ପ୍ରଭୁ ଏହି ଜଗତରେ ତୁମରି ସେବା କାର୍ଯ୍ୟ କରିବା ପାଇଁ ତୁମେ ଆହ୍ୱାନ କଲ, ପୁଣି ତୁମେ ବ୍ୟବହାର କଲ। ଧନ୍ୟବାଦ ଦେଉଛୁ, ଗୌରବ କରୁଛୁ। ନିରୂପିତ ସମୟରେ ପ୍ରଭୁ ପ୍ରିୟ ତୁମ ଦାସୀଙ୍କୁ ତୁମେ ନେଇଅଛ। ପ୍ରଭୁ, ଆମେ ତୁମଠାରେ ବିଶ୍ୱାସ କରି କବର ଦେବା ପାଇଁ ଯାଉଅଛୁ ଯେ ତୁମରି ଆଗମନ ସମୟରେ ପ୍ରିୟ ତୁମ ଦାସୀଙ୍କୁ ତୁମେ ଉଠାଇବ। ପ୍ରଭୁ, ଏହି ସମୟରେ ଦୁଃଖୀ ପରିବାର ପାଇଁ ପ୍ରାର୍ଥନା କରୁଛି। ଦୁଃଖୀ ପରିବାରକୁ ଶାନ୍ତି ସାନ୍ତ୍ୱନା ପ୍ରଦାନ କର। ପୁଣି ଯେତେ ପ୍ରଭୁ ଆମମାନେ ଏହି ସ୍ଥାନରେ ଆସିଅଛୁ, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। କାରଣ ପ୍ରଭୁ, ତୁମ ବାକ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ କଥା କହିଅଛ, ଯେପରି ପ୍ରଭୁ ଆମ ମରଣ ଯେପରି ତୁମ ଦୃଷ୍ଟିରେ ବହୁମୂଲ୍ୟ ହେବାକୁ ପାରିବ, ସେଇ ପ୍ରକାର ଏଇ ଜଗତରେ ବଞ୍ଚି ଥାଉ ଥାଉ ଜୀବନ ଯାପନ କାଟିବା ପାଇଁ ତୁମେ ସାହାଯ୍ୟ କର, ଦୟା କର। ଧନ୍ୟବାଦ ଦେଇ ଏହି ପ୍ରାର୍ଥନା ଯୀଶୁଙ୍କ ନାମେ ମାଗୁଅଛି, ଆମେନ୍।
ଆସନ୍ତୁ ପ୍ରାର୍ଥନା କରିବା। ସମସ୍ତ ପ୍ରକାର ଆଶୀର୍ବାଦ ଅନୁଗ୍ରହ କର। ମଙ୍ଗଳମୟ ପ୍ରଭୁ, ତୁମର ଆଶ୍ଚର୍ଯ୍ୟ ନାମ ଧନ୍ୟ ପ୍ରଭୁ। ପ୍ରକୃତରେ ଆମ ସମସ୍ତଙ୍କର ଭବିଷ୍ୟତ ତୁମ ଛଡ଼ା କେହି ନୁହନ୍ତି ଦୁନିଆରେ। ବାପ, ପୁଅ, ମା, ଝିଅ କେହି କାହାର ଭବିଷ୍ୟତ ନୁହନ୍ତି ପ୍ରଭୁ। ତୁମେ ମାତ୍ର ଅମରତା ପୂର୍ବକ ଆମର ଭବିଷ୍ୟତ। ତୁମ ପାଦ ତଳେ ତୁମ ଦାସୀଙ୍କର ସମାଧି କ୍ରିୟାରେ ଯେଉଁ ମଣ୍ଡଳୀ ମାନ ପରିଶ୍ରମ କରିଛନ୍ତି, ବଦାନ୍ୟତା ଦେଖେଇଛନ୍ତି, ଖୋଳିଛନ୍ତି ପ୍ରଭୁ, ସବୁ ପରିଶ୍ରମ ଆଉ ତୁମ ପୁସ୍ତକ ଲିଖିତ ହଉ। ତୁମ ଦାସୀଙ୍କର ସମାଧି ଦିନେ ଉଠିବ, ତାର ଆତ୍ମାକୁ ତୁମେ ଉଠେଇବ। ସେଥିପାଇଁ ତୁମ ଗୌରବ ନାମ ଧନ୍ୟ ହଉ। ତାଙ୍କ ପିଲାମାନଙ୍କୁ ସମର୍ପଣ କରୁଛୁ। ପିଲାମାନେ ଠିକ ସେହି ବାଟରେ ଚାଲିବା ପାଇଁ ସ୍ୱତଃପ୍ରବୃତ୍ତ ହୁଅନ୍ତୁ, ତୁମକୁ ସମର୍ପଣ କରନ୍ତୁ ନିଜକୁ। ଏଥିପାଇଁ ସେମାନଙ୍କୁ ମଧ୍ୟ ଆତ୍ମିକ ଭାବରେ, ପାରିବାରିକ ଭାବରେ ଆଶୀର୍ବାଦ କର। ଆମେ ଯେତେ ଅଛୁ ସମସ୍ତଙ୍କୁ ଏହି ସହାନୁଭୂତି ଦେଖାଇ ଯେତେ ଦୀର୍ଘ ସମୟ ପର୍ଯ୍ୟନ୍ତ ଠିଆ ହେଇଛନ୍ତି ସକାଳରୁ, ସମସ୍ତ ଆତ୍ମାଗଣଙ୍କୁ ତୁମେ ପ୍ରଚୁର ପ୍ରଚୁର ଆଶୀର୍ବାଦ କର। ମହିମା ଗୌରବ ତୁମରି ହଉ। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରି, ଆମେନ୍। ଏମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ। ତୁମ ରାଜ୍ୟ ଆସୁ। ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମର ଇଚ୍ଛା ସଫଳ ହଉ। ଆଜି ଆମମାନଙ୍କୁ ପ୍ରୟୋଜନ ଆହାର ଦିଅ। ଆମର ଯେମନ୍ତ ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରିଅଛୁ, ତେମନ୍ତ ଆମର ସକଳ ଅପରାଧ କ୍ଷମା କର। ପରୀକ୍ଷାରେ ଆମକୁ ଆଣ ନାହିଁ, କିନ୍ତୁ ସର୍ବମନ୍ଦ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମ୍ଭର। ଆମେନ୍। ପିତା ପରମେଶ୍ୱରଙ୍କ ଅସୀମ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହାୟତା ଦୁଃଖୀ ପରିବାର ପ୍ରତି, ଆମ ସମସ୍ତଙ୍କ ପ୍ରତି ସଦାକାଳ ହେଉ। ଆମେନ୍।
ବର୍ତ୍ତମାନ ପିଢ଼ିଟା